କେଉଁମାନେ ଈଶ୍ୱରଙ୍କ ସନ୍ତାନ? ବାଇବଲ ଏ ବିଷୟରେ କ'ଣ କୁହେ? ପ୍ରକୃତରେ ଈଶ୍ୱରଙ୍କ ସନ୍ତାନ କିଏ? ନମ୍ବର 1, ଯେଉଁମାନେ ତାହାଙ୍କୁ ଗ୍ରହଣ କରନ୍ତି, ଅର୍ଥାତ୍ ତାହାଙ୍କ ନାମରେ ବିଶ୍ୱାସ କରନ୍ତି। ଯୋହନ 1 ପର୍ବ 12 ପଦରେ ଲେଖାଯାଏ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ବାଇବଲ ଆଧାରିତ ପ୍ରକୃତ ଜ୍ଞାନ ଅନୁସାରେ ବିଶ୍ୱାସ କରିବା ଏକ ମାନସିକ ଅନୁଶୀଳନ ନୁହେଁ। ଏହା ଖ୍ରୀଷ୍ଟଙ୍କ ନେତୃତ୍ୱ ପ୍ରତି ଜୀବନକୁ ସମର୍ପଣ କରିବାର ସକ୍ରିୟ ବିଶ୍ୱାସ। ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ହେଲେ ଜଣେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ହେବ। ନମ୍ବର 2, ଯେଉଁମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ବଞ୍ଚିବାର ଅର୍ଥ ପବିତ୍ର ଆତ୍ମାଙ୍କ ଚାଳନା ଓ ନିର୍ଦ୍ଦେଶ ନିକଟରେ ସମର୍ପିତ ହୋଇ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା ନିମନ୍ତେ ତାହାଙ୍କ ଶକ୍ତିରେ ନିର୍ଭର ରଖିବାକୁ ପ୍ରୟାସ କରିବା। ଏହାର ଅର୍ଥ ଜଣଙ୍କର ଧ୍ୟାନ, ଚିନ୍ତା ଶକ୍ତି ଓ ମୂଲ୍ୟବୋଧ ଈଶ୍ୱରଙ୍କ ଇଚ୍ଛା ଓ ଉଦ୍ଦେଶ୍ୟ ପ୍ରତି କେନ୍ଦ୍ରୀଭୂତ କରିବା। ନମ୍ବର 3, ଶାନ୍ତିକାରକ ଲୋକେ ଈଶ୍ୱରଙ୍କ ସନ୍ତାନ। ମାଥିଉ 5 ପର୍ବ 9 ପଦରେ ଲେଖାଅଛି, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଈଶ୍ୱରଙ୍କ ସହିତ ପୁନର୍ମିଳିତ ହୋଇଥିବା ଲୋକମାନେ, ଅର୍ଥାତ୍ ତାହାଙ୍କ ସହିତ ଏକ ସଠିକ୍ ସମ୍ପର୍କ ମଧ୍ୟକୁ ଫେରିଆସିଥିବା ଲୋକମାନେ ଶାନ୍ତିକାରକ ଅଟନ୍ତି। ଯୀଶୁ କ୍ରୁଶୀୟ ମୃତ୍ୟୁ ଦ୍ୱାରା ଲୋକମାନଙ୍କ ପାପ ପାଇଁ ଦେଇଥିବା ବଳିଦାନକୁ ଯେଉଁମାନେ ଗ୍ରହଣ କରନ୍ତି, ସେମାନଙ୍କ ପ୍ରତି ଈଶ୍ୱରଙ୍କ ଶାନ୍ତି ଉପଲବ୍ଧ ହୁଏ। ସେଥିପାଇଁ ଶାନ୍ତିକାରକ ଲୋକେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହୁଅନ୍ତି।